ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜି 30 ଅଗଷ୍ଟ 2023 ମଙ୍ଗଳବାର ଦିନର ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଚାଲନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ଯଦି ଆପଣ ଆମ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଚାଲନ୍ତୁ ଜାଣିନେବା ଆଜିର ଟପ୍ ନ୍ୟୁଜ୍ଟି। ନମ୍ବର 1ରେ ହେଉଛି, ଚାଇନାରେ ଜନସଂଖ୍ୟା ହ୍ରାସକୁ ନେଇ ଚିନ୍ତା ବଢ଼ୁଥିବା ବେଳେ ସରକାର ଏକ ନୂତନ ଯୋଜନା ପ୍ରସ୍ତୁତ କରିଛନ୍ତି। ଯୁବପିଢ଼ିଙ୍କୁ ବିବାହ କରିବାକୁ ନେଇ ପ୍ରୋତ୍ସାହିତ କରିବା ପାଇଁ ଚାଇନାରେ ସରକାର ଏକ ନୂତନ ପ୍ରୟାସ ଆରମ୍ଭ କରିଛନ୍ତି। ପ୍ରକୃତରେ ପୂର୍ବ ଚାଇନାରେ ସରକାର 25 ବର୍ଷ କିମ୍ବା ତା'ଠାରୁ କମ୍ ବୟସରେ ଦମ୍ପତିଙ୍କୁ ବିବାହ ପାଇଁ 100 ୟୁଆନ୍, $137 ପ୍ରଦାନ କରିବେ। ତାଙ୍କ ସଂଗଠନ କରି ଅଫିସିଆଲ ରେଲଆର ଆକାଉଣ୍ଟରେ ଏକ ବିଜ୍ଞପ୍ତି ପରି କରାଯାଇଛି ଯେ ସଠିକ୍ ବୟସରେ ବିବାହ ଏବଂ ସନ୍ତାନ ପ୍ରସବ ପାଇଁ ଏହି ପୁରସ୍କାର ପ୍ରଦାନ କରାଯିବ। 6 ଦଶନ୍ଧି ମଧ୍ୟରେ ପ୍ରଥମ ଥର ପାଇଁ ହ୍ରାସ ପାଇଥିବା ଜନସଂଖ୍ୟା ଏବଂ ଦ୍ରୁତ ବୃଦ୍ଧିବସ୍ଥା ଜନସଂଖ୍ୟା ଚାଇନାରେ ପାଇଁ ଚିନ୍ତାର ବିଷୟ ପାଲଟିଛି। ଏହାର ସମାଧାନ ପାଇଁ ସରକାର ତୁରନ୍ତ ସମାଧାନର ବାଟ ଖୋଜୁଛନ୍ତି।
ନମ୍ବର 2ରେ ହେଉଛି,
ଉତ୍କଟ ରୂପ ନେଲାଣି ଜଳବାୟୁ ପରିବର୍ତ୍ତନ। ମାନବିକ ତ୍ରୁଟି ପାଇଁ ଦିନକୁ ଦିନ ଯେଉଁପରି ଜଳବାୟୁ ପରିବର୍ତ୍ତନ ଘଟୁଛି, ତାହା ବିପଦ ସଂକେତ। ଏହିପରି ଯଦି ବିଶ୍ୱ ତାପମାତ୍ରା ଆଉ 2 ଡିଗ୍ରୀ ସେଲସିୟସ ବୃଦ୍ଧି ଘଟେ, ତେବେ ପରବର୍ତ୍ତୀ ଶତାବ୍ଦୀରେ ପ୍ରାୟ 100 କୋଟି ଲୋକଙ୍କର ଅକାଳ ବିୟୋଗ ଘଟିବ। ଏ କଥା ଆମେ କହୁନୁ, ନିକଟରେ ହୋଇଥିବା ଏକ ଅନୁସନ୍ଧାନ ଜଣାପଡ଼ିଛି। କାନାଡାରେ ଖ୍ରୀଷ୍ଟ ଅଲିଭର ବିଶ୍ୱବିଦ୍ୟାଳୟ ଏହି ଅନୁଧ୍ୟାନ କରିଛି। ଇଣ୍ଡାଲ ଏନର୍ଜି ଏହି ଅନୁଧ୍ୟାନ ଫଳାଫଳ ପ୍ରକାଶ ପାଇଛି। ଏଥିରେ ସ୍ପଷ୍ଟ ଭାବେ ଦର୍ଶାଯାଇଛି ଯେ ଯଥେଷ୍ଟ ସମ୍ଭବ ଜୀବନ ରକ୍ଷା ପାଇଁ ଅଙ୍ଗାରକାମ୍ଳ ନିର୍ଗମନ ହ୍ରାସ ଉପରେ ଗୁରୁତ୍ୱ ଦିଆଯାଇ, ନଚେତ୍ ଯଦି 21,000 ମସିହା ସୁଦ୍ଧା ବିଶ୍ୱ ତାପମାତ୍ରା 2 ଡିଗ୍ରୀ ସେଲସିୟସ ବୃଦ୍ଧି ବଢ଼ିଗଲା, ତେବେ ଅକାଳରେ 100 କୋଟି ଲୋକଙ୍କର ଜୀବନ ଚାଲିଯିବ। ତୈଳ ଓ ଗ୍ୟାସ୍ ଶିଳ୍ପରୁ ପ୍ରତ୍ୟକ୍ଷ ଓ ପରୋକ୍ଷ କାଟବେ 40%ରୁ ଅଧିକ ଅଙ୍ଗାରକାମ୍ଳ ବର୍ତ୍ତମାନ ହୋଇଛି। ଏହି ନିର୍ଗମନ ମୁଖ୍ୟତଃ ଅପହଞ୍ଚ ଅଞ୍ଚଳରେ ରହୁଥିବା କୋଟି କୋଟି ସ୍ୱଳ୍ପ ସମ୍ବଳ ଲୋକଙ୍କର ଜୀବନ ଉପରେ ପ୍ରଭାବ ପକାଇଥାଏ।
ଓଜନ କମ୍ କରୁଥିବା ଔଷଧ ହୃଦରୋଗୀଙ୍କ ପାଇଁ ଭଲ। ୟୁରୋପୀୟ ସୋସାଇଟି ଅଫ୍ କାର୍ଡିଓଲୋଜି ESC Congress 2023ରେ ଉଚ୍ଚ ଉପସ୍ଥାପିତ ହୋଇଥିବା ଏକ ନୂତନ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଓଜନ ହ୍ରାସ କରୁଥିବା ଔଷଧ ସେମାଗ୍ଲୁଟାଇଡ୍ ହୃଦରୋଗୀ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇପାରେ। ଏହା ହୃଦଘାତ ହେତୁ ମୃତ୍ୟୁ ଆଶଙ୍କା ହ୍ରାସ କରିଥାଏ। ଅନୁସନ୍ଧାନ ଅନୁଯାୟୀ 2.4 ମିଲିଗ୍ରାମ ଡୋଜ୍ ହୃଦରୋଗ ସମ୍ବନ୍ଧିତ ଆଶଙ୍କାବାଦୀକୁ 20% ହ୍ରାସ କରିବାରେ ଏସିଆସି କଂଗ୍ରେସ କୁହାଯାଇଥିଲା ଯେ ଏହି ଔଷଧ ମେଦବହୁଳ ରୋଗୀଙ୍କ ଓଜନ ହ୍ରାସ ଏବଂ ହାର୍ଟ ଫେଲ୍ୟୁର ପ୍ରିଭର୍ସ ଇଜେକ୍ସନ ଫ୍ରାକ୍ସନ HFpEF, ଏମିତି ରୋଗୀ ଯେଉଁମାନଙ୍କର ହାର୍ଟ ପମ୍ପ କାମ କରିବାର ଗତି ସାଧାରଣ ଠାରୁ ସାମାନ୍ୟ କମ୍। କିନ୍ତୁ ଓଜନ କମ୍ କରିବାରେ ବ୍ୟବହାର କରାଯାଇଥିବା ଏହି ଔଷଧ ପରୀକ୍ଷଣ କରାଯାଇଛି। ଏହା ଦେଖାଗଲା ଯେ ପ୍ଲେସିବୋ ତୁଳନାରେ ଏହି ଔଷଧ ମେରୁଦଣ୍ଡ ଏବଂ HF ରୋଗୀଙ୍କ ପାଇଁ ଶୀଘ୍ର ପ୍ରଭାବ ପ୍ରଦର୍ଶନ କରିଥିଲା।
ପ୍ରଗତି ମଇଦାନରେ ପ୍ରତିଷ୍ଠା ହେବା ଅସ୍ଥାୟୀ ହସ୍ପିଟାଲ। ସେପ୍ଟେମ୍ବରରେ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀ ପାଇଁ ଦିଲ୍ଲୀର ପ୍ରଗତି ମଇଦାନରେ ଏକ ଅସ୍ଥାୟୀ ହସ୍ପିଟାଲ ପ୍ରତିଷ୍ଠା କରାଯିବ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା ମଙ୍ଗଳବାର ଏହାର ଯାଞ୍ଚ କରିବେ। ଏହି ଅସ୍ଥାୟୀ ହସ୍ପିଟାଲରେ ଉଚ୍ଚମାନର ଆମ୍ବୁଲାନ୍ସ ସହିତ ବରିଷ୍ଠ ଡାକ୍ତରଙ୍କ ଏକ ଟିମ୍ ନିୟୋଜିତ ହେଲେ ଜରୁରୀକାଳୀନ ଚିକିତ୍ସା ଯୋଗାଇବେ। କେନ୍ଦ୍ର ସରକାର ମନ୍ତ୍ରଣାଳୟ ସୋମବାର କହିଛି କି 20 ପାଇଁ ନ୍ୟୁ ଦିଲ୍ଲୀ MRML ଏବଂ ଲେହ ହାର୍ଟିକ ମେଡିକାଲ କଲେଜ ସମେତ କେନ୍ଦ୍ରର ଅନେକ ଦଳ ନିୟୋଜିତ ହେବେ। ଏତଦ୍ ବ୍ୟତୀତ 50ଟି ଆମ୍ବୁଲାନ୍ସ ଡିୱାଇଏଫ୍ ପୁନର୍ବାସରେ ରହିବ ଏବଂ ପ୍ରଗତି ମଇଦାନ ବ୍ୟତୀତ ସେହି ହସ୍ପିଟାଲ ବାହାରେ ମଧ୍ୟ ରହିବ, ଯେଉଁଠାରେ ଅତିଥି ରହିବା ପାଇଁ ବ୍ୟବସ୍ଥା କରାଯାଇଛି।
ନମ୍ବର 5ରେ ହେଉଛି, ଯେକୌଣସି ସମୟରେ ହୋଇପାରେ ସାଧାରଣ ନିର୍ବାଚନ, ମମତାଙ୍କ ପରେ କହିଲେ ନୀତିଶ। ଦେଶରେ ଆଗୁଆ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବାର ଚର୍ଚ୍ଚା ଜୋର ଧରିବାରେ ଲାଗିଛି। ସୋମବାର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଡିସେମ୍ବର ମାସରେ ଲୋକସଭା ନିର୍ବାଚନ ହୋଇପାରେ ବୋଲି କହିଥିଲେ। କାଲି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସମାନ କଥା କହିଛନ୍ତି। ଯେକୌଣସି ସମୟରେ ଦେଶରେ ସାଧାରଣ ନିର୍ବାଚନ ହୋଇପାରେ ବୋଲି ସେ ମତ ରଖିଛନ୍ତି। ସେ କହିଛନ୍ତି ଯେ ନିର୍ବାଚନ ଯେକୌଣସି ସମୟରେ ହୋଇପାରେ। ସେମାନେ ଧାର୍ଯ୍ୟ ସମୟରେ ନିର୍ବାଚନ କରାଇବେ ବୋଲି କୌଣସି ଗ୍ୟାରେଣ୍ଟି ନାହିଁ। ନୀତିଶ କୁମାର ଦ୍ୱିତୀୟ ଥର ପାଇଁ ଦେଶରେ ଆଗୁଆ ନିର୍ବାଚନ ହେବ ବୋଲି ମତ ରଖିଛନ୍ତି।